ଦନ୍ତା ନେଲା ତିନି ଜୀବନ। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ନିକଟରେ ବନ୍ଧ ସେକ୍ସନ ପାଟପୁରିଆ ସଂରକ୍ଷିତ ଜଙ୍ଗଲରେ ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। 15 ଜଣ ଜଙ୍ଗଲକୁ କାଠ ଗୋଟେଇବାକୁ ଯାଇଥିଲେ। ତେବେ ହଠାତ୍ ସେମାନଙ୍କ ଉପରକୁ ହାତୀ ଆକ୍ରମଣ କରିଥିଲା। ଆକ୍ରମଣରେ ଛଅ ଜଣ ଗୁରୁତର ହୋଇଥିଲେ। ମାତ୍ର ସମସ୍ତଙ୍କୁ ଢେଙ୍କାନାଳ ଡାକ୍ତରଖାନାକୁ ଆଣୁଥିବା ବେଳେ ବାଟରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ତିନି ଜଣ ହେଲେ ଇନ୍ଦୁମତୀ ପ୍ରଧାନ ଏବଂ ତୁନି ବେହେରା, କୁନ୍ତଳା ପ୍ରଧାନ। ତିନି ଆହତ ହେଲେ ରମା ଦେହୁରୀ, ରଶ୍ମିତା ପ୍ରଧାନ ଏବଂ ଝିଲି ପ୍ରଧାନ। ସେପଟେ ସାମ୍ନାକୁ ଆସିଛି ହାତୀ ଆକ୍ରମଣ ସମୟର ଭିଡିଓ। ହାତୀକୁ ଦେଖି ଲୋକେ ଭୟଭୀତ ହୋଇ ଦୌଡ଼ୁଥିବା ଦେଖିବାକୁ ମିଳିଛି। ଆଉ ହାତୀ ମଧ୍ୟ ଲୋକଙ୍କୁ ଗୋଡ଼ାଇବାର ଦୃଶ୍ୟ କଏଦ ହୋଇଛି। ଅତର୍କିତ ଆକ୍ରମଣରେ ଛଅ ଜଣ ଗୁରୁତର ହୋଇଛନ୍ତି ଏବଂ ସ୍ଥାନାନ୍ତର ସମୟରେ ବାଟରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣକୁ ନେଇକି ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଏବେ ଲୋକଙ୍କ ଭିତରେ, ଯେହେତୁ ହାତୀ ଲଗାତାର ଜନବସତି ମୁହାଁ ହେଉଛି ଏବଂ ତିନି ଜଣଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ବନ ବିଭାଗ ହାତୀ ଘୋଡ଼ାଇବାର ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଫେଲ୍ ହୋଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି।